ଦେଖନ୍ତୁ, ଇଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କର ବିଜୟ। ଇଏ ବିଜୟ ହେଉଛି ସାଧାରଣ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ସ୍ୱପ୍ନର ବିଜୟ। କାରଣ ଇଏ ଲଢ଼େଇ ଥିଲା ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ବନାମ କିଛି ହାତ ଗଣତି ଲୋକଙ୍କର ସ୍ୱପ୍ନର ଝାରସୁଗୁଡ଼ା। ଆଜି ଝାରସୁଗୁଡ଼ାବାସୀଙ୍କର ବିଜୟ ହେଇଛି, ଝାରସୁଗୁଡ଼ା ସାଧାରଣ ନାଗରିକଙ୍କର ବିଜୟ ହେଇଛି। ମୁଁ ମୋର କୋଟି କୋଟି ପ୍ରଣାମ ଝାରସୁଗୁଡ଼ାର ସମସ୍ତ ନାଗରିକଙ୍କ ପାଦ ତଳେ ଜଣାଉଛି। ମୋର କୋଟି କୋଟି ପ୍ରଣାମ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ପାଖରେ ଜଣାଉଛି। ଏ ବିଜୟକୁ ପ୍ରଭୁ ଝାଡ଼େଶ୍ୱରଙ୍କ ଚରଣ କମଳରେ ଅର୍ପଣ କରୁଛି, ମା ସମଲେଶ୍ୱରୀଙ୍କ ଚରଣ କମଳରେ ଅର୍ପଣ କରୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାବାସୀଙ୍କର ଏ ସ୍ୱପ୍ନର ଝାରସୁଗୁଡ଼ା ଗଠନରେ, ଝାରସୁଗୁଡ଼ାବାସୀଙ୍କର ଏ ଆଶା ଆକାଂକ୍ଷାର ଝାରସୁଗୁଡ଼ାରେ କରିବା ପାଇଁ ପ୍ରଭୁ ଶକ୍ତି ଯୋଗାନ୍ତୁ, ପ୍ରଭୁ ସାମର୍ଥ୍ୟ ଯୋଗାନ୍ତୁ, ଏତିକି ପ୍ରାର୍ଥନା କରୁଛି। ଏବଂ ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମୁଁ ନିମିତ୍ତ ମାତ୍ର। ନିଶ୍ଚିତ ଭାବରେ ଦାୟିତ୍ୱ ଝାରସୁଗୁଡ଼ାବାସୀଙ୍କର, ମୁଁ ନିମିତ୍ତ ମାତ୍ର। ମୁଁ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ, ଆଶା ଆକାଂକ୍ଷାକୁ ସାକାର କରିବା ଦିଗରେ ଦିନ ରାତି ଏକ ଯେତେ ପରିଶ୍ରମ ହେଉଥିଲା ତାଠୁ ଆହୁରି ଡବଲ ଟ୍ରିପଲ ପରିଶ୍ରମ କରାଯିବ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ପୂରା କରିବା ପାଇଁ ଯାହା ଯାହା ଦରକାର ସବୁ ପ୍ରକାର କରାଯିବ। ଏଠି ଆଉ ଗୋଟେ ଖୁସିର କଥା ହେଉଛି, ଆଜି ଓଡ଼ିଶା ସ୍ୱାଭିମାନର ବିଜୟ ହେଇଛି, ଓଡ଼ିଆ ଅସ୍ମିତାର ବିଜୟ ହେଇଛି, ଓଡ଼ିଶାବାସୀଙ୍କର ବିଜୟ ହେଇଛି। ଯେଉଁମାନେ ରିମୋଟ କଣ୍ଟ୍ରୋଲରେ ଓଡ଼ିଶାକୁ ଚଲେଇବୁ ଭାବୁଥିଲେ, ଆଜି ତାଙ୍କୁ ଉଚିତ ଜବାବ ମିଳିଛି। ଏବଂ ପ୍ରଭୁ ଜଗନ୍ନାଥଙ୍କର ଭୂମି, ମା ସମଲେଶ୍ୱରୀଙ୍କର ଭୂମି, ପ୍ରଭୁ ମା ରାମଚଣ୍ଡୀଙ୍କର ଭୂମି, ପ୍ରଭୁ ଝାଡ଼େଶ୍ୱରଙ୍କ ଭୂମିରୁ ଇଏ ଉଚିତ ଜବାବ ମିଳିଛି। ଦେଖିବାର ବେଳ କେବେ ସନ୍ନ୍ୟାସ ନେଇକି ଓଡ଼ିଶା ଛାଡ଼ିକି ଯିବେ।